2021 ଏବଂ 2020 କଥା ଯଦି ଦେଖିବା, କୋଭିଡରେ ପୁରା ମାର୍କେଟର ସ୍ଥିତି ଯାହା ରହିଥିଲା, ଗାଡ଼ି ବିକ୍ରି ହେବା ତ ଦୂରର କଥା, ଗାଡ଼ି ମାର୍କେଟରେ ମଧ୍ୟ ଆମେ ଦେଖୁନଥିଲେ। ଦୀର୍ଘ ଦିନ ଧରିକି ଲକଡାଉନ, ସଟଡାଉନ ଗୋଟେ ଚାଲିଲା ସେ ସମୟରେ। ମାର୍କେଟର ସ୍ଥିତି କ'ଣ ଥିଲା ଏବଂ ତା ପରେ ପରେ କେମିତି ଥିଲା ସାର୍ ବିଜନେସର ସ୍ଥିତି, ଲୋକମାନଙ୍କ ମାଇଣ୍ଡସେଟ୍ କ'ଣ ଥିଲା?
ଡେଫିନେଟଲି ସେଇଟା ବହୁତ ଚ୍ୟାଲେଞ୍ଜିଂ ଟାଇମ୍ ଥିଲା, ମୋ ପାଇଁ ନାହିଁ, ସମସ୍ତଙ୍କ ପାଇଁ। ଅଲ୍ ବିଜନେସେସ୍ ଆର୍ ଦେର୍। ସେଇଠି ଗୋଟେ digitalization came into picture. People learn how to use technology at its peak, ଯୋଉଠି ଆମେ ସବୁ ଜିନିଷ ଜୁମ୍ କଲ୍ରେ କରିବା ଆରମ୍ଭ କଲୁ ଅଲ୍ଟିମେଟଲି। ବଟ୍ କ'ଣ ହୁଏ that you learn from all those incidents. Definitely market was very bad, କାହିଁକି ଆପଣ ବାହାରକୁ ଯାଇପାରୁନାହାନ୍ତି। ତାପରେ ଆଜିକା ଭିତରେ ଆପଣ ଦେଖିବେ ତ ଡେଫିନେଟଲି because ପଲିସିସ୍ ଚେଞ୍ଜ ହେଇଛି, ପେପ୍ଟ ଅପ୍ ଡିମାଣ୍ଡ ହେଇଛି, ଇକୋନୋମି ବୁମ୍ ହେଇଛି। All that ultimately comes back to people buying more and more stuff, be it technological product like technical products like phone ହେଇଗଲା, iPads ହେଇଗଲା କି ଗାଡ଼ି ହେଇଗଲା କି ଗାଡ଼ି ଘର ହେଇଗଲା। So all the way round ଆପଣ ଯଦି ଦେଖିବେ, 22nd, 23rd, 24th, all years have been phenomenal growth for auto industry as a whole.